ଦେଶର ଅନେକ ଆଞ୍ଚଳିକ ଖବରକାଗଜରେ ପ୍ରକାଶ ପାଇଛି ରାହୁଲ ଗାନ୍ଧୀଙ୍କ ସମ୍ପାଦକୀୟ। ଅନାସ୍ଥା ଆଲୋଚନା ବେଳେ ସଂସଦରେ ରାହୁଲ ରଖିଥିବା ବକ୍ତବ୍ୟର ଅନୁବାଦ ସମ୍ପାଦକୀୟ ଭାବରେ ବିଭିନ୍ନ ଆଞ୍ଚଳିକ ଖବରକାଗଜରେ ସ୍ଥାନ ପାଇଛି। ରାହୁଲ ଦେଶବାସୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ତାହା ସମ୍ପାଦକୀୟ ଭାବେ ପ୍ରକାଶ ପାଇଛି। ରାହୁଲ ଏଥିରେ ନିଜ ଭାରତ ଯୋଡ଼ ଯାତ୍ରାର ଅନୁଭୂତି ବଖାଣିଛନ୍ତି। ତେବେ ଆଞ୍ଚଳିକ ଖବରକାଗଜରେ ରାହୁଲ ଗାନ୍ଧୀଙ୍କ ସମ୍ପାଦକୀୟକୁ ନେଇ ଚର୍ଚ୍ଚା। ନିଜର ଯେଉଁ ଭାରତ ଯୋଡ଼ ଯାତ୍ରା ରହିଥିଲା, ସେଇ ଯାତ୍ରାର ଅନୁଭୂତି ଏଥିରେ ରହିଛି। ଏଥିସହିତ ଯାହା ସେ ବକ୍ତବ୍ୟ ମଧ୍ୟ ରଖିଥିଲେ ଏବଂ ଯେତେବେଳେ କି ଯଦି ଆମେ ଦେଖିବା, ତାହେଲେ ଅନାସ୍ଥା ଆଲୋଚନା ବେଳେ ସଂସଦରେ ରାହୁଲ ଯେଉଁ ବକ୍ତବ୍ୟ ରଖିଥିଲେ, ତାର ଅନୁବାଦ ସମ୍ପାଦକୀୟ ଭାବରେ ବିଭିନ୍ନ ଆଞ୍ଚଳିକ ଖବରକାଗଜରେ ସ୍ଥାନ ପାଇଛି। ଆଉ ଇଏ ହେଉଛି ତାର ଚିତ୍ର ଯେ ବିଭିନ୍ନ ଆଞ୍ଚଳିକ ଖବରକାଗଜରେ ରାହୁଲ ଗାନ୍ଧୀଙ୍କ ସମ୍ପାଦକୀୟ ଯାହାକି ପ୍ରକାଶ ପାଇଛି, ଯାହାକୁ ନେଇ ଚର୍ଚ୍ଚା। ତେବେ ବର୍ତ୍ତମାନ ସମୟରେ ଗୋଟିଏ ପଟେ ଯେତେବେଳେ ଦେଶବାସୀ ମୋଦିଙ୍କ ଅଭିଭାଷଣ ଶୁଣୁଥିଲେ, ଆଉ ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କ ସମ୍ପାଦକୀୟକୁ ନେଇକି ଚର୍ଚ୍ଚା ବିଭିନ୍ନ ଆଞ୍ଚଳିକ ଖବରକାଗଜରେ ମଧ୍ୟ ଏହା ପ୍ରକାଶ ପାଇଛି। ବର୍ତ୍ତମାନ ସମୟରେ କଂଗ୍ରେସ ନେତା ରଜନୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ରଜନୀ ବାବୁ, ପ୍ରଥମେ ତ ଆପଣଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା। ରାହୁଲ ଗାନ୍ଧୀଙ୍କ ସମ୍ପାଦକୀୟକୁ ନେଇ ଚର୍ଚ୍ଚା, ଆଉ ବର୍ତ୍ତମାନ ସମୟରେ ସେ ଏଥିରେ ନିଜର ଭାରତ ଯୋଡ଼ ଯାତ୍ରାର ସଫଳତା ବା ଅନୁଭୂତିକୁ ବଖାଣିଛନ୍ତି। ଏଥିସହିତ ସଂସଦରେ ସେ ଅନାସ୍ଥାକୁ ନେଇକି ଯାହା କହିଥିଲେ, ତାର ମଧ୍ୟ ଅନୁବାଦ ପ୍ରକାଶ ପାଇଛି। ତ ବର୍ତ୍ତମାନ ସମୟରେ ଏହା ଆଗକୁ ଯାଇକି କଂଗ୍ରେସକୁ କେତେ ଫାଇଦା ଦେବ ଆଉ ରାହୁଲଙ୍କର ଏହି ସମ୍ପାଦକୀୟ ଆଗକୁ ବା ଆଗାମୀ ନିର୍ବାଚନରେ କେମିତି ପ୍ରତିଫଳିତ ହେବ?
ପ୍ରଥମ କଥା, ଧନ୍ୟବାଦ ଦେବି କନକ ନ୍ୟୁଜକୁ।
ଆଜ୍ଞା।
ପ୍ରଥମ କଥା ହଉଛି, 77ତମ ସ୍ୱାଧୀନତା ଦିବସର ପୂର୍ତ୍ତି ଉପଲକ୍ଷେ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ସ୍ୱାଧୀନତାର ଏହି ମହାର୍ଘ ପର୍ବରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭେଚ୍ଛା। ପ୍ରଶ୍ନ ଅତି ସ୍ପଷ୍ଟ ଆପଣଙ୍କର, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରାର ଅନୁଭୂତି ଏବଂ ତାପରେ ପାର୍ଲାମେଣ୍ଟରେ ସଂସଦର ଅନାସ୍ଥା ପ୍ରସ୍ତାବ ଉପରେ ତାଙ୍କର ଯୋଉ ଅଭିଭାଷଣ ରଖିଛନ୍ତି, ତାକୁ ନେଇ ଆଜି ବିଭିନ୍ନ ସମ୍ମୁଖ ମାନେ ଲୋକାଲ ନ୍ୟୁଜ ପେପର, ଆମେ ଯାହା କହୁଛୁ ଆଞ୍ଚଳିକ ଖବରକାଗଜ ଗୁଡ଼ିକରେ ସମ୍ପାଦକୀୟ ପୃଷ୍ଠା ମଣ୍ଡିତ କରିଛି। ପ୍ରଥମ କଥା ଦେଖନ୍ତୁ, ଭାରତ ଯୋଡ଼ ଯାତ୍ରା ହେଉଛି ଏକ ଐତିହାସିକ ଯାତ୍ରା। ଭାରତ ଯୋଡ଼ ଯାତ୍ରା କଣ ପାଇଁ କରାଯାଇଥିଲା? ଭାରତ ଯୋଡ଼ ଯାତ୍ରା ଏଥିପାଇଁ କରାଯାଇଥିଲା ଭାରତ ବର୍ଷର ସ୍ୱରକୁ ଶୁଣିବା ପାଇଁ। ଭାରତ ବର୍ଷ କହିଲେ କେବଳ ଭୌଗୋଳିକ ପରିସୀମା ନୁହେଁ, ଭାରତ ବର୍ଷ ହେଉଛି ଜନତାଙ୍କର ସ୍ୱର। ଭାରତ ବର୍ଷର ଦୀର୍ଘ 14 10 ବର୍ଷ ଧରି, 2014 ମସିହାରୁ ଆଜି ପର୍ଯ୍ୟନ୍ତ ଜନତାଙ୍କର ସ୍ୱରକୁ ଚାପି ଦିଆଯାଇଛି, ଜନତାଙ୍କ ସ୍ୱରକୁ ଶୁଣାଯାଉନାହିଁ, ଜନତାଙ୍କ ଭିତରେ ଲଢେଇ କରାଯାଉଛି, ଭାଗ କରିଦିଆଯାଉଛି ସମାଜକୁ, ସମାଜକୁ ଧ୍ରୁବୀକରଣ କରାଯାଉଛି, ସେଥିରୁ ରାଜନୈତିକ ଫାଇଦା ହାସଲ କରିବା ପାଇଁ କରାଯାଉଛି, ଧର୍ମ ନାଁରେ ଭାରତ ବର୍ଷକୁ ବାଣ୍ଟି ଦିଆଯାଉଛି। ଭାରତ ବର୍ଷରେ ଯୋଉ ବିବିଧତା ଥିଲା, ଯୋଉ ଐକ୍ୟତା ଥିଲା, ସେ ଆଜି କୋଉଠି ନା କୋଉଠି କୋଣଠସା ହେଇଯାଇଛି। ଆପଣ କେଉଁ ଭାରତ ବର୍ଷ ଗଠନ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଭାରତ ବର୍ଷର ସ୍ନେହ, ଭକ୍ତି ଏବଂ ସମ୍ମାନ ଭରି ରହିଥିଲା?
ନାଇଁ, କିନ୍ତୁ ଯୋଉ କଥା ଆପଣ କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ରଜନୀ ବାବୁ, ଯଦି ଆମେ ଦେଖିବା ଏଇ ଯୋଉ ସମ୍ପାଦକୀୟ ଗୋଟେ, ଆପଣଙ୍କୁ ଲାଗୁନି ଯେ ରାହୁଲ ଗାନ୍ଧୀ ନିଜର ଗୋଟିଏ ପଟେ ଭାରତ ଯୋଡ଼ ଯାତ୍ରାର ଅନୁଭୂତି, ଆଉ ଗୋଟିଏ ପଟେ ଯୋଉ ଅନାସ୍ଥା ଉପରେ ସେ ସଂସଦରେ ଯାହା ବି କହିଥିଲେ, ତାଙ୍କ ବକ୍ତବ୍ୟକୁ ଅନୁବାଦ କରାଯାଇଛି, ଯୋଉ ସମ୍ପାଦକୀୟଟି ଆଜି ପ୍ରକାଶ ପାଇଛି, ଏଇଟା ଡେରି ହେଇଗଲାନି? ମାନେ ବହୁତ ଆଗରୁ କରିବାର ଥିଲା କଂଗ୍ରେସକୁ। ବର୍ତ୍ତମାନ ସମୟରେ କଂଗ୍ରେସ ଆମେ କହିପାରିବା ଧୀରେ ଧୀରେ ଆଗଉଛି, କିଛି ରାଜ୍ୟରେ ଆପଣଙ୍କୁ ସଫଳତା ମିଳିଛି, 24 ପାଇଁ ଆପଣମାନେ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହେଉଛନ୍ତି।
ଆମେ ଦେଖନ୍ତୁ, ଡେରି ହେଇନାହିଁ। ହଁ, ଆପଣ କହିବେ ରାହୁଲ ଗାନ୍ଧୀ ସମ୍ପାଦକୀୟ କାହିଁକି ସବୁ ଖବରକାଗଜ ଗୁଡ଼ିକରେ ବାରମ୍ବାର ବାହାରୁ ନାହିଁ? ନାଇଁ, ଡେରି ହେଇନାହିଁ। ଅଲ ଇଣ୍ଡିଆ କଂଗ୍ରେସ କମିଟିର ଯୋଉ ନିଷ୍ପତ୍ତି ଅନୁସାରେ ରାହୁଲ ଗାନ୍ଧୀଙ୍କର ସମ୍ପାଦକୀୟ ଆଜି ସବୁ ରିଜନାଲ ଲାଙ୍ଗୁଏଜରେ ବାହାରିଛି। ଏହା ବହୁତ ବଡ କଥା। କଥାଟି ହଉଛି, ଏହା ସମୟ ଉପଯୋଗୀ। ଆଜି ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛୁ।
ତ ଗୋଟେ ସ୍ୱାଧୀନତା ଦିବସ ଅବସରରେ ଏଇଟା ସମୟ ଉପଯୋଗୀ ଏବଂ ଯେଉଁଭଳି ଭାବରେ ଗୋଟେ ଆଞ୍ଚଳିକ ଖବରକାଗଜରେ ଯେହେତୁ ରାହୁଲ ଗାନ୍ଧୀଙ୍କ ଯେଉଁ ବକ୍ତବ୍ୟ ରହିଥିଲା, ଭାରତ ଯୋଡ଼ ଯାତ୍ରାର ସଫଳତା ରହିଥିଲା, ତାକୁ ନେଇକି ଗୋଟେ ସମ୍ପାଦକୀୟ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ରଜନୀ ବାବୁ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।